ବିପଦ ଆସେ ସତ, ଏମିତି ବିପଦ କେହି କେବେ ବିଶ୍ୱାସ କରିପାରିବେ ନାହିଁ। ମଶା ଦାଉରୁ ରକ୍ଷା ପାଇବା ପାଇଁ ଦିଆଯାଇଥାଏ ଧୂଆଁ, ହେଲେ ସେହି ଧୂଆଁ ବ୍ୟାପି ଛଅ ଗୋରୁ ଶ୍ୱାସରୁଦ୍ଧ ହୋଇ ଜୀବନ୍ତ ଦଗ୍ଧ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ଥାନା ଅଧୀନ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଗୋପାଳପୁର ଗ୍ରାମର ସନ୍ନ୍ୟାସୀ ପଣ୍ଡାଙ୍କ ଘରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ତାଙ୍କ ଗୁହାଳରେ ଗାଈ ଗୋରୁଙ୍କୁ ମଶା ଦାଉରୁ ରକ୍ଷା କରିବା ପାଇଁ ସବୁଦିନ ପରି ଆଜି ମଧ୍ୟ ଦେଇଥିଲେ ଧୂଆଁ। ହେଲେ ସେହି ଧୂଆଁ କୌଣସି କାରଣବଶତଃ ନିଆଁ ହୋଇ ବ୍ୟାପିଯାଇ ନିକଟସ୍ଥ ଘଷି ଗଦାରେ ଲାଗିଯାଇ ଧୂଆଁମୟ ହୋଇଯାଇଥିଲା, ଯାହାଫଳରେ ଗୁହାଳରେ ଥିବା ପାଞ୍ଚଟି ଗୋରୁ ସମେତ ଏକ କଅଁଳା ବାଛୁରୀ ଶ୍ୱାସରୁଦ୍ଧ ହୋଇ ଜୀବନ୍ତ ଦଗ୍ଧ ହୋଇଯାଇ ମୃତ୍ୟୁବରଣ କରିଛି। ସେଥିମଧ୍ୟରୁ ଦୁଇଟି ଗାଈ କ୍ଷୀର ଦେଉଥିଲେ ଏବଂ ଖବର ପାଇ ସ୍ଥାନୀୟ ଅତିରିକ୍ତ ତହସିଲଦାର, ସରପଞ୍ଚ ସମେତ ବହୁ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସନ୍ନ୍ୟାସୀ ପଣ୍ଡା ଜଣେ ଗରିବ ଦିନ ମଜୁରିଆ ଶ୍ରେଣୀର ବ୍ୟକ୍ତି। ତାଙ୍କର ତିନିଟି ଝିଅଙ୍କ ମଧ୍ୟରୁ ଦୁଇଟି ଝିଅ ଭିନ୍ନକ୍ଷମ। ସେହି ଗୋରୁ ରଖି କ୍ଷୀର ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିଆସୁଥିଲେ। ତାଙ୍କର ଏକମାତ୍ର ବଞ୍ଚିବାର ସାହା ଭରସା ଆଉ ଆଶା ବାଡ଼ି ଥିଲେ ସେହି ଗୋରୁ। ଏ ପରିସ୍ଥିତିରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରି ପରିବାର ପ୍ରତିପୋଷଣ ନିମନ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଗ୍ରାମବାସୀମାନେ ନିବେଦନ କରିବା ସହିତ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।